Welcome back to our channel Sonali Babli Lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରିବି ସମସ୍ତେ ଭଲରେ ଥିବେ। Good morning, happy new year to all of you. ତ ଆଜି ହେଉଛି ନୂଆ ବର୍ଷ। ତ ଆଜି ଭିଡ଼ିଓ, ମାନେ ଆଜିର ଭିଡ଼ିଓ ଏଡ଼ିଟ୍ କରି ପକେଇଲା ବେଳକୁ ଗୋଟେ ଦିନ ଲାଗିପାରେ କି ଆଜି ଯଦି ପାରିବି ଟ୍ରାଏ କରିବି ଆଜି ପକେଇବା ପାଇଁ। ତ ଦେଖିବା ଆଜି ସବୁ କ'ଣ କରୁଛି, ଆପଣମାନଙ୍କ ସାଙ୍ଗେ ମୁଁ ସେୟାର କରିବି। ତ ନ୍ୟୁ ଇୟର୍ରେ ସମସ୍ତେ କ'ଣ ମାନେ କ'ଣ କଲେ ସବୁ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନ୍ୟୁ ଇୟର୍ଟା କେମିତି ଗଲା ଆପଣମାନଙ୍କ ସମସ୍ତଙ୍କର, ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଆଜି ସବୁ ମୁଁ କ'ଣ କରିବି ସବୁ ଦେଖେଇବି ଆପଣଙ୍କୁ। ତ ଅଲରେଡ଼ି ପୂଜାପୂଜି ସରିକି ଜଳଖିଆ କରିସାରିଲିଣି। ତ ଏଇନା ଟିକେ ଚା ପିଉଛି ବସିକି। ଆଉ ଦିବ୍ୟାଂଶୁ ଆଉ ତା ବାବା, ତା ମାନେ ଦେବଙ୍କର ଆଜି ଅଫ୍ ଅଛି, ତ ବାପା ପୁଅ ଯାଇଛନ୍ତି ତଳକୁ। ସରିଯାଇଛି ସୁଜି ହେଇକା, ସୁଜି ନେଇକି ଆସିବେ। ତ ମୁଁ ଆଜି ଗାଜର ଗୋଟେ ନ୍ୟୁ ଡିସ୍ ଆପଣଙ୍କୁ ଶିଖେଇବି, ସୁଇଟ୍ ଡିସ୍। ତ ଦେଖିବା କ'ଣ କେମିତି କରୁଛି, ମୁଁ ଫାଷ୍ଟ ଥର ପାଇଁ ଟ୍ରାଏ କରିବି ଆଉ ଲାଷ୍ଟ ମୁଁ ରିଭ୍ୟୁ ଦେବି କେମିତି କ'ଣ ହେଇଛି, କାରଣ ମୁଁ ବି ଫାଷ୍ଟ ଥର ପାଇଁ କରୁଛି। ତ କେମିତି କ'ଣ କେମିତି ଲାଗୁଛି, କ'ଣ କରୁଛି, ମୁଁ ଆପଣଙ୍କୁ ନିହାତି ଖାଇସାରିଲା ପରେ ଟ୍ରାଏ ମାନେ କରିକି ଖାଇସାରିଲା ପରେ ମୁଁ କହିବି କେମିତି କ'ଣ ଟେଷ୍ଟ ଅଛି। ତ ମୁଁ ଚାଟା ପିଇଦିଏ ଟିକେ, ତା ଭିତରେ ସେମାନେ ନେଇକି ଆସନ୍ତୁ। ତାପରେ ନ୍ୟୁ ଇୟର୍ ପାଇଁ ସବୁ ସ୍ପେଶାଲ୍ ଜିନିଷ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଆଉ କେମିତି କ'ଣ ଆଜି କଟିଲା ଦିନଟା ମୁଁ ଆପଣମାନଙ୍କୁ ଦେଖିବି।
ତ ଦେଖନ୍ତୁ, ସେ ସୁଜି ନେଇକି ଆସିଲେ। ସୁଜି ଆଣିଲା ପରେ ତ ମୁଁ ଟିକେ ତେଲ ପକେଇକି ସୁଜିକି ଫାଷ୍ଟ ଭାଜି ଦେଉଛି ଏଇନା। ଆଉ ଦେବ ସେଠି ପ୍ରିପାରେସନ୍ କରୁଛନ୍ତି ଚାଉମିନ ପାଇଁ, ସବୁ କଟାକଟି କରୁଛନ୍ତି ତାଙ୍କର। ତାଙ୍କୁ ଚାଉମିନ ଦାୟିତ୍ୱ ଦେଇଦେଲି, ସେ ଭଲ ଚାଉମିନ କରନ୍ତି। ତ ଦିବ୍ୟାଂଶୁ ସେଇଠି ଆସିକି ଛିଡ଼ା ହେଇକି ବୁଲୁଛି ବି ତା ଭିତରେ। ଦେଖନ୍ତୁ, ସୁଜି ଭାଜିଲା ପରେ ସେଥିରେ ମୁଁ ଟିକେ ଘିଅ ପକେଇକି ତାପରେ ଗାଜର ପକେଇଦେଲି, ତାକୁ ଭଲସେ ଭାଜିବି। ତ ଏଇନା ଟିକେ ହାଲକା ଲୁଣ ପକାଉଛି। ଚାଉମିନ ବନାଉଛନ୍ତି ବସିକି। ଭିଡ଼ିଓଟି ଆସିବା ପାଇଁ ବହୁତ ଲେଟ୍ ହେଉଛି, କାରଣ ବହୁତ ସବୁ ଭିଡ଼ିଓ ପେଣ୍ଡିଂ ପଡ଼ିଥିଲା। ତ ଆସ୍ତେ ଆସ୍ତେ ଭିଡ଼ିଓ ସବୁ ପକେଇଲା ବେଳକୁ ତ ନ୍ୟୁ ଇୟର୍ ଭିଡ଼ିଓ ବି ପୁରା ଲେଟ୍ରେ ପଡ଼ିଲା। ତ ଦେଖିବେ, ଆସିକି ନ୍ୟୁ ଇୟର୍ ହେଲାଣି ଆସିକି 6-7 ଦିନ, ତ ଆଜି ଭିଡ଼ିଓ ମୁଁ ଏଡ଼ିଟ୍ କରି ପକାଉଛି। ତ ଦେଖନ୍ତୁ ସବୁ କ'ଣ କ'ଣ ନ୍ୟୁ ଇୟର୍ରେ କରୁଛୁ। ତ କିନ୍ତୁ ଚାଉମିନଟା ବହୁତ ବଢ଼ିଆ ହେଇଥିଲା। ଆଉ ଏଇ ମିଠାଟା ନିହାତି ଟ୍ରାଏ କରନ୍ତୁ। 3ରୁ 4 ଦିନ ଆପଣ ରଖିକି ଫ୍ରିଜରେ ଖାଇପାରିବେ, ଖରାପ ହେବନି। ବହୁତ ଟେଷ୍ଟି ବନିଥିଲା। ଗାଜର ଏଇଟା ବର୍ଫି କରିଥିଲି ମୁଁ। ଦେଖନ୍ତୁ, ଗାଜରଟା ପୁରା ଡ୍ରାଏ କରିକି ବଢ଼ିଆ ସେ ଭାଜି ଦେଇଛି। ତାପରେ ଏଇନା ମିଲ୍କ ମେଡ଼୍ ଗୋଟେ ଥିଲା, ସେଇଟା ଅଳ୍ପ ଟିକେ ଥିଲା, ତ ଗରମ ପାଣି ପୁରେଇକି ମୁଁ ଦେଇଦେଲି। ତାପରେ ଆଉ ଗୋଟେ ମିଲ୍କ ମେଡ଼୍ ଖୋଲିକିରି ସେଥିରୁ ପୁରା ହାଫ୍ ଦେଇଦେଲି ମୁଁ, ଅଧା ପୁରା ମିଲ୍କ ମେଡ଼୍ ପକାଇଦେଲି ଗୋଟେ ଇଏର, ଆଉ ଗୋଟେ ଇଏର ଅଳ୍ପ ଟିକେ ଥିଲା, ତ ସେଟା ପାଣି ପକାଇଦେଲି। ତ ଗରମ ପାଣି ଦେଖନ୍ତୁ ମୁଁ ଦେଉଛି, ଟିକେ ଭଲସେ ଫୁଟିକି ସିଝିବ, ତା ପାଣି ପୁରା ମରିବ, କମ୍ ପାଣି ଦେବ। ତାପରେ ଯାଇକି ଆମେ ସୁଜି ଏଥିରେ ପକାଇବା। ତାକୁ ନା ଘୋଡ଼େଇ ଦେଉଛି ଟିକେ ସିଝିବା ପାଇଁ, 5-10 ମିନିଟ୍ ଖଣ୍ଡେ ତାକୁ ରଖିଦେବି। ଦେଖନ୍ତୁ, ପୁରା ଡ୍ରାଏ ହେଇଗଲାଣି। ମୁଁ ସେଥିରେ ମାନେ ଗାଜରଟା ଯେତେବେଳେ ପୁରା ସିଝି ସାରିଲା ପରେ ପାଣି କମିଯିବ, ତ ତାପରେ ସୁଜି ପକାଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ନା ମିଲ୍କ ପାଉଡ଼ର ପକାଇ ଦେଉଛି, ଆଉ ଟିକେ ମୁଁ ନା ପକାଇ ଦେଉଛି ମିଲ୍କ ମେଡ଼୍। ତାକୁ ସବୁ ଭଲସେ ମିକ୍ସ କରିଦେବି। ଦେଖନ୍ତୁ, ଏମିତି ଇଏ ହେବ, ପୁରା ଡ୍ରାଏ କରିବେ ପୁରା ତାକୁ ପୁରା, ନହେଲେ ବର୍ଫି ହେବନି। ପୁରା ପାଣିଆ ପାଣିଆ ରହିଲେ। ଏମିତି ପୁରା କାଠୁଆ କାଠୁଆ ଇଏ କରିବେ। କରିକି ତାକୁ ମୁଁ ଗୋଟେ ବର୍ତ୍ତନରେ ଘିଅ ଟିକେ ଲଗେଇକି ତ ମୁଁ ତାକୁ ଥଣ୍ଡା କରିବି। ଥଣ୍ଡା କରିସାରିଲା ପରେ ତାପରେ ତାକୁ କାଟିବି। ବହୁତ ଟେଷ୍ଟି ବନିଥିଲା। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଏକା ପକାଇ ପାରିବେ। ମୁଁ ଟିକେ ଗୁଜୁରାତି ଗୁଣ୍ଡ ପକାଇଥିଲି, କିନ୍ତୁ ଏଇଟା ଦେଖିପାରିଲିନି ଆଉ।
କଟାକଟି ହେଇଛି, ସାଇଡ଼୍ରେ ଟିକେ ଜିନିଷ ପଡ଼ିଥିବ, ମାନେ ଗାଜର ଚୋପା ହେଇକା ପଡ଼ିଛି, ଏଗୁଡ଼ା କିଛି ଇଏ କରିବେନି। ତ ରୋଷେଇ କଲେ ସେଇଆ ହୁଏ ସେମିତି। ତ ଦେଖନ୍ତୁ, ତାକୁ ଭଲସେ ଇଏ କରିଦେବି। ଗରମ ମାନେ ଗରମ ଅଛି ତ ଥଣ୍ଡା ପାଣି ଟିକେ ହାତରେ ଲଗେଇକିରି ତାକୁ ମୁଁ ଟିକେ ଭଲସେ ଇଏ କରିଦେବି। ପୁରା ଥଣ୍ଡା ହେଇଯିବ, ତାପରେ ତାକୁ କାଟିଦେବା। କିନ୍ତୁ ମାନେ ବହୁତ ଟେଷ୍ଟି ହେଇଥିଲା ବର୍ଫିଟା, ତ ନିହାତି ବନେଇକି ଖାଆନ୍ତୁ ଏଇଟାକୁ। ତ ଦେଖନ୍ତୁ, ଚାଉମିନ ଏଇଠି ଆମର ପାଖାପାଖି ହେଇଗଲାଣି। ବହୁତ ଟେଷ୍ଟି ଚାଉମିନ ହେଇଥିଲା, କିନ୍ତୁ ଚାଉମିନର ପ୍ରୋସିଜରଟା ଆଉ ମୁଁ ଆପଣଙ୍କୁ ଦେଖାଇ ପାରିଲିନି। ତାହେଲେ ନେକ୍ସଟ ଟାଇମ୍ ଦେଖିବି ତା ସେ କେମିତି ବନାଉଛନ୍ତି ଚାଉମିନ। ଦେଖନ୍ତୁ, ଏଇଟା ଚାଉମିନ ବନେଇଛି ଆଉ ଯେଉଁଟା ସୁଜି କରିଥିଲି, ଆଉ ସେ ମାନେ ଥାଳି ଦେହରେ ଯେତିକି ଜାଗା ହେଲା ପକେଇଲି ନ, ଆଉ ଯେତିକି ବଳିଥିଲା ମୁଁ ତାକୁ ନେଇ ଆସିଲି। ହାଲୁଆ ଟାଇପ୍ର ହେଇଥିଲା, ତ ମୁଁ ତାକୁ ନେଇ ଆସିଲି ଖାଇଦେବା ପାଇଁ। ତ ସେ ସେଟ୍ ହେବା ପାଇଁ ରହିଛି। ଇଏ କହୁଛନ୍ତି ଟେଷ୍ଟି ବହୁତ ହେଇଛି। ମୁଁ ସେୟାକୁ ପଚାରୁଛି କେମିତି ଲାଗୁଛି, କିନ୍ତୁ ବଢ଼ିଆ ହେଇଥିଲା ଚାଉମିନଟା, ବଢ଼ିଆ ହେଇଥିଲା। ଆଉ ସୁଜିର ଯେଉଁଟା ବନେଇଥିଲି, ସୁଜି ଆଉ ଗାଜର, ସେଇଟା ବହୁତ ଟେଷ୍ଟି ହେଇଥିଲା। ଆଉ ସେଟ୍ ହେଲା ପରେ ଆପଣ ତାକୁ ଫ୍ରିଜ୍ ମାନେ ଡବା ଦେହରେ ପୂରେଇକି ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ରଖିବେ, 3-4 ଦିନ ଆପଣ ଖାଇପାରିବେ। ବହୁତ ଟେଷ୍ଟି ହେଇଥିଲା ସେଟା ବି ଦୁଇଟାଙ୍କ। କିନ୍ତୁ ଆର ରେସିପିଟା ମୁଁ ସେୟାର କରିପାରିଲିନି, କାରଣ ମୁଁ ସୁଟ୍ କରିନଥିଲି। ତ କେତେବେଳେ ନେକ୍ସଟ ଟାଇମ୍ ଆର ରେସିପି, ଚାଉମିନର ରେସିପି ଆପଣମାନଙ୍କୁ ଦେବି। ତ ଆଜି ନ୍ୟୁ ଇୟର୍ରେ ପୁରା ଫ୍ୟାମିଲି ଟାଇମ୍। ଆମେ କୁଆଡ଼େ ଆଜି ଯାଇନଥିଲୁ। ଆଉ ଆଜି ମାନେ ଏଠି ବହୁତ ଭିଡ଼ ବି, କୁଆଡ଼େ ଯିବା ମାନେ ଯାଇକି ଆସିବା ଇଏ ବହୁତ ଟ୍ରାଫିକ୍ ରହିବ, ବହୁତ ଜାମ୍ ରୁହେ, ତ ସେଥିପାଇଁ ଆମେ ଯାଇନଥିଲୁ କୁଆଡ଼େ। ତା ପୂର୍ବଦିନ ଆମେ ବୁଲାବୁଲି କରିଦେଇଥିଲୁ। ସେଇ ୱିକ୍ରେ 2 ଦିନ 3 ଦିନ ପୁରା ବୁଲିଥିଲୁ, କିନ୍ତୁ ନ୍ୟୁ ଇୟର୍ ଦିନ କୁଆଡ଼େ ଯାଇନଥିଲୁ। ଦେଖ, ରାତିରେ ଦେବ ବନେଇଥିଲେ ପାସ୍ତା। ତ ଦିନରେ ଚାଉମିନ, ରାତିରେ ପାସ୍ତା। ବହୁତ ଦିନ ହେଲାଣି କିଛି ଖିଆ ହେଇନଥିଲା ପାସ୍ତା ଚାଉମିନ, ତ ସେଥିପାଇଁ ନ୍ୟୁ ଇୟର୍ରେ ପୁରା ପାସ୍ତା ଚାଉମିନ ପାର୍ଟି ହେଇଯାଇଥିଲା ଆମର, ଫ୍ୟାମିଲି ପାର୍ଟି ଗୋଟେ। ବହୁତ ଟେଷ୍ଟି ହେଇଥିଲା ପୁରା।
और यहाँ मुझे ये सांबर डियर मिल गया, जो यहाँ लोगों को देखने का।
ତ ଦେଖନ୍ତୁ, ସବୁ ମସଲା ହେଇକା ସରିଯାଇଥିଲା। ତ ନ୍ୟୁ ଇୟର୍ ତ କୁଆଡ଼େ ଯାଇନଥିଲୁ। ତା ପୂର୍ବ ଦିନ ମଲ୍ ଯାଇଥିଲୁ, ଆଉ ତା ପୂର୍ବ ଦିନ ଫ୍ୟୁଚର୍ ମ୍ୟୁଜିୟମ୍ ଯାଇଥିଲୁ, ତା ପୂର୍ବ ଦିନ ଯାଇଥିଲୁ ବୁର୍ଦୁବାଇ। ତ ସବୁ ଭିଡ଼ିଓ ଆସିବ ଆସ୍ତେ ଆସ୍ତେ କି। ତ ଫାଷ୍ଟ ନ୍ୟୁ ଇୟର୍ ଭିଡ଼ିଓ ଥିଲା ବୋଲି ମୁଁ ଏଇଟା ଫାଷ୍ଟ ଏଡ଼ିଟ୍ କରି ସାରି ଦେଉଛି, ମାନେ ପକାଇ ଦେଉଛି। ତ ଲେଟ୍ରେ ଭିଡ଼ିଓ ପଡ଼ିଲା। ତ ଭିଡ଼ିଓଟି କେମିତି ଲାଗି ଦେଖନ୍ତୁ, ମାନେ ମସଲା ଗୁଡ଼ା ସବୁ ପୁରଉଛି ବସିକିରି, ଯେଉଁଟା ସବୁ ଆଣିଥିଲି ସବୁ ସରିଯାଇଥିଲା ମସଲା ମୋର, ସେୟାକୁ ପୁରଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।